Hello, good morning. ମୁଁ ମୋ ଚ୍ୟାନେଲ୍ ଆଲକେମିଷ୍ଟକୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ଫ୍ରେଶ୍ ଭ୍ଲଗ୍ ଗୋଟିଏ ଆରମ୍ଭ କରିବା। ତ ସମସ୍ତେ ଜାଣିଛନ୍ତି। ହଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଲାଉ ତରକାରୀ ରୋଷେଇ କରିଛି। ସକାଳୁ ସକାଳୁ ପୁରୀ ସହିତ ଖିଆ ହବ, କାହିଁକିନା ଲାଉ ତରକାରୀ ମୁଁ ରୋଷେଇ କରିଛି। ଗ୍ୟାସ୍ ସରିଗଲା, ତେଣୁ ମୁଁ ଚୁଲିରେ ରୋଷେଇ କରୁଛି। ହଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ କେମିତି ପୁରୀ ବନେଇବା ପାଇଁ ଅଟାକୁ ବେଲିକି ରଖିଦେଇଛି। ଏପଟେ କଢ଼େଇରେ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ନିଆଁ ମୋର ଦାଉ ଦାଉ ଜଳୁଛି। ତେଲ ଗରମ ହେଲା ମାତ୍ରେ ମୁଁ ପୁରୀ ଛାଣିବା ଆରମ୍ଭ କରିଦେବି। ମୋ ଭିଡ଼ିଓରେ କଣ୍ଟିନ୍ୟୁ ରହନ୍ତୁ, ଆଉ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ମୁଁ ନିଶ୍ଚୟ ସେୟାର କରିବି। ଏଇ ଦେଖନ୍ତୁ, ଏଇଠି ମୁଁ ପୁରୀକୁ ଛାଣି ନେଇଛି। କେତେ ସୁନ୍ଦର ପୁରୀ ଗୁଡ଼ା ଫୁଲୁଛି ଦେଖନ୍ତୁ। ପ୍ଲିଜ୍ କେହି ଲୋଭ କରିବନି ୟାର, ବହୁତ ସାରା ପେଟ ବଥା ହବ। ଏପଟେ କିଛି ଛାଣିକି ରଖିଛି, ଆଉ ଏପଟେ କିଛି ବଳକା ଅଛି। ଫାଇନାଲି ମୁଁ ଛାଣିକି ସାରିଦେଇଛି। ଏବେ ମୁଁ ତାକୁ ଘର ଭିତରେ ନେଇଯାଉଛି। ଧରବାର କିଛି ଆଣିନି, କଡ଼େଇଟା କେମିତି ନେବି? ପୁରୀକୁ ଏବେ ବାକି ରହିଛି ଖାଇବା ପାଇଁ। ବ୍ରସ୍ ଫ୍ରସ୍ କରିକି ଖାଇବା। ଏଇ ଦେଖନ୍ତୁ, ଏଇଠି ମୁଁ ପୁଣି ଥରେ ଭାଜିଛି କଲରା। କଲରା ଭଜା ଚାଲିଛି। ପ୍ରବଳ ଗରମ। ଏ ଦେଖନ୍ତୁ, କେତେ ସାରା ବେଲ ହେଇ ହେଇ। କେତେ ସାରା ବେଲ କହିଲା। ପ୍ଲିଜ୍ କାହାର ବେଲ ଯଦି ଦରକାର, ମୋ ସହିତ କଣ୍ଟାକ୍ଟ କରିବେ, ମୁଁ ଆପଣମାନଙ୍କୁ ସବୁ ପଠେଇବି। ଏଇ ଦେଖନ୍ତୁ, ମିଷ୍ଟି ଗେଟ୍ ଚଢ଼ିଲା। ମାମା, ପୋଡ଼ି ଯିବୁ ରେ। ନାଇଁ, ଆରେ ଆରେ, ତୁ ମାଙ୍କଡ଼ ଛୁଆ କି? ହେଁ, ମାଙ୍କଡ଼ ଛୁଆ। ଓହ୍ଲା ବେଟୁ, ଓହ୍ଲା, ଓହ୍ଲା, ଓହ୍ଲା ରେ। କେତିକି ଉପର? ହଉ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ମୁଁ ମାଛ ରୋଷେଇ କରୁଛି। ଏପଟେ ଅଛି କଞ୍ଚା ମାଛ, ଏପଟେ କିଛି ମାଛକୁ ମୁଁ ଭାଜି ଦେଉଛି। ଚାଲ ମା। ଏପଟେ ମିଷ୍ଟି ତା ଜେଜେ ଜେଜେ ହଉଛି। ଆଉ ଆଜି ହବ ତାହେଲେ ମାଛ। କି କରୁଛୁ ବେଟା? କିଛି ନାହିଁ। ହଉ ଫ୍ରେଣ୍ଡସ୍, ଏବେ ମୁଁ ମାଛ ତରକାରୀ ରୋଷେଇ ସାରିଦେଇଛି। ସାରିକିନା ଗାଧେଇ ଦେଲି। ଗାଧେଇକି ଏବେ ମୁଁ ଫ୍ରେଶ୍ ହେଇକି ଅଛି। ଆଉ ଏପଟେ ମିଷ୍ଟି ଶୋଇଛି। ତାକୁ ମୁଁ ଖୁଆଇଦେଲି ଦୁଇଟା ଭାତ। ସେ ଖାଉନଥିଲା, ବହୁତ କଷ୍ଟରେ ତାକୁ ଖୁଆଇଲି ଭାତ। ଆଉ ଖୁଆଇକି ସେ ଏବେ ଶୋଇଛି। ଏବେ ମୁଁ ଟିକେ ଫ୍ରି। ଆଉ ତ ଚାଲନ୍ତୁ, ଏବେ ମୁଁ ବି ଟିକେ ରେଷ୍ଟ ନିଏ, ତାପରେ ମୁଁ ଟିକେ ଖାଇଦେବି। ଖାଇସାରିଲା ପରେ ମୁଁ ପୁଣି କ'ଣ କ'ଣ ସବୁ କରିବି, ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସାରା ବର୍ଷା ପବନ।
ଏଟା ବେଙ୍ଗ।
ଏଇରେ ବେଙ୍ଗ, ଏଇରେ ବେଙ୍ଗ। ଏ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ଷା ଏତେ ଜୋର ହେଇଛି ଯେ ବେଙ୍ଗ ବି ସବୁ ଆମ ଘରକୁ ପଶିଗଲାଣି। ହେଇ ହେଇ ହେଇ। ଉଡେଇ ନେଇଯାଉଛି।
ନା, ଉଡେଇ ନେଇଛି।
ଏ ଜୋତା ଏଇଠି ଭାସି ନେଇଯାଇଛି। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ଷା ପରର ଦୃଶ୍ୟ।
ଦେଖିବି ଟିକେ।
କିସ ଦେଖିବୁ?
ସେଇଟା ପରେ ଗୋଟେ ଚପଲ।
କାଇଁ?
ଏଇ ଦେଖନ୍ତୁ, ବର୍ଷାରେ ଆମ ଗାଁ ଦାଣ୍ଡରେ କେତେ ସାରା ପାଣି, ପୁରା ବନ୍ୟା ବଡମା। ବନ୍ୟା ଆଉ ଆଣିଜି। ହଁ, ପ୍ରବଳ କୁଆ ଆଉ ବହୁତ ପାଣି, ପୁରା ପୁରା ବନ୍ୟା। ଏ ଦେଖନ୍ତୁ, ସେମାନେ ବ୍ୟାଗ ଧରି କେମିତି ଆମ୍ବ କୁଡେଇବା ପାଇଁ ଯାଉଛନ୍ତି। ଯାଅ ଯାଅ କାକି, ପୁରା ସଜ ହେଇକିନା ଯାଉଛ।
ବାଘର ମାରିଥିଲା ବେଳେ ଏଇଟା ଆମ୍ବ କୁଳେଇ ଯାଉଛ ନାକି? ଦେଖ ନା, ଆମର କେମିତି ପାଣି ବହୁଛି।
ହଁ, ଇଆଡ଼େ ଦେଖ ଟିକେ, ଭ୍ଲଗ ଚାଲିଛି।
ଆମ୍ବ କୁଳେଇ ଯାଉଛ।
ସବୁ ଗଛ ହେଲା ରେ।
ଏ ଦେଖନ୍ତୁ, ଏଠି ଆମର କୁନ୍ଦୁରି ଲତା ସବୁ ଢଳି ଯାଇଛି, ଏତେ ସାରା ପବନ। ଏପଟେ ଶାଗ ଗଛ ସବୁ ପଡିଯାଇଛି। ହେଇ ହେଇ, ଅମୃତଭଣ୍ଡା। ମକା ଗଛ ବି ଯାଇଛି ରେ ସବୁ। ମକା ଗଛ ବି ସବୁ ଢଳିଗଲା, ଭେଣ୍ଡି ଗଛ ସବୁ ଢଳିଗଲା, ଲଙ୍କା ଗଛ ବି ଢଳିଗଲା ରେ। ଓହ ଓହ।
ହାଇ ହାଇ, ଉପରକୁ ଯାନ।
ଏ ଦେଖନ୍ତୁ, କେମିତି ଡଙ୍ଗା ଭସା ଚାଲିଛି ଏଇଠି। ଭାସି ଯା ମୋର କାଗଜ ଡଙ୍ଗା, ଭାସି ଯା। ଭଲସେ ଭଲସେ କର। ଆଣନା ଆଣନା କହିଲେ ହଉଛି। ଚାଲିଯା ଚାଲିଯା। ଇଏ ହେବରେ, ଇଏ ପାଣି ପଶିଗଲା। ବାସ୍ ବାସ୍। ଭାସି ଯା ମୋର କାଗଜ ଡଙ୍ଗା, ଭାସି ଯା। ତାପରେ କି ଗୀତ? ଆଉ କିଛି ନାହିଁ। ବର୍ଷା ପକେଇଲେ ଚାଲ।